ଗତକାଲି ସର୍ବଭାରତୀୟ ସନ୍ଥ ଗୋସ୍ୱାମୀ ତୁଳସୀ ଦାଶଙ୍କ ଜନ୍ମ ଉତ୍ସବ ତୁଳସୀ ଦାସଙ୍କ ଗାଦି ଦଶ ଅବତାର ମଠରେ ମହା ଆଡମ୍ବରରେ ପାଳନ କରାଯାଇଛି। ପବିତ୍ର ବାହୁଡ଼ାଠାରୁ ରାମଚରିତମାନସ ରାମପରାୟଣ ପ୍ରବଚନ ଭଜନ ସମାରୋହ ଚାଲିଥିବା ବେଳେ ସନ୍ଥଙ୍କ ଜନ୍ମଦିବସ ନିମନ୍ତେ ଯଜ୍ଞ କରାଯାଇଥିଲା। ଏହି ଯଜ୍ଞର ସମାପନ ଉତ୍ସବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ଅଙ୍ଗଲାଗି ସେବକ ମଧୁସୂଦନ ସିଂହାରୀ ଯୋଗଦାନ କରି ଯଜ୍ଞ ସମାପନ କାର୍ଯ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନିତ କରାଯିବା ସହିତ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଦଶାବତାର ମଠ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ମହାରାଜ ଭଗବାନ ଦାସଜୀ ମହାରାଜଙ୍କ ନେତୃତ୍ୱରେ ବାହାରି ଆସି ତୁଳସୀ ଦାସ ଗାଦି ନିକଟ ଅଁଳା ବୃକ୍ଷ ନିକଟରେ ପହଞ୍ଚି ପୂଜାର୍ଚ୍ଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଡ଼ଛଦା ମଠ ମହନ୍ତ ମହାରାଜ ଡକ୍ଟର ଜଗନ୍ନାଥ ଦାସଜୀ ମହାରାଜ, ସମ୍ମାନିତ ଅତିଥି ଭାବେ ମହାପ୍ରଭୁଙ୍କ ଶ୍ରୀ ଅଙ୍ଗଲାଗି ସେବକ ମଧୁସୂଦନ ସିଂହାରୀ, ଆଡଭୋକେଟ ସୁକାନ୍ତ ସାହୁ, ମାତା ମୀରା ତ୍ରିପାଠୀ, ଯତୀନ୍ଦ୍ର ରଞ୍ଜନ ନନ୍ଦ, ସାମ୍ବାଦିକ ରମେଶ ସାହୁଙ୍କ ସହିତ ମହାରାଜ ଭଗବାନ ଦାସଜୀ ମହାରାଜାଙ୍କ ସାରା ଭାରତବର୍ଷର ଶିଷ୍ୟ ଏବଂ ଶିଷ୍ୟମାନେ ଯୋଗଦାନ ରାମ ନାମରେ ପ୍ରକମ୍ପିତ କରି ତୁଳସୀ ଦାସଙ୍କ ଜନ୍ମଦିବସକୁ ମହା ଆଡମ୍ବରରେ ପାଳନ କରିଥିଲେ।
ପ୍ରଫେସର ଡକ୍ଟର ଆଚାର୍ଯ୍ୟ ଜଗନ୍ନାଥ ଦାସ ମହାରାଜ, ବଡ଼ଛତା ମଠ, ପୁରୀ।
ଆଜ୍ଞା, ଆମର ତୁଳସୀ ଦାସଙ୍କର ଆଜି ଜନ୍ମବାର୍ଷିକ ଉତ୍ସବ। ତ 15 ଦିନ ହେବ ଏଠାରେ ରାମଚରିତ ପାରାୟଣଠୁ ଆରମ୍ଭ କରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରାଯାଉଛି। କ'ଣ କହିବେ ଆପଣ?
ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଚାଲି ରହିଛି। ଏଟା ଶ୍ରାବଣ ମାସ, ଏ ମାସ ଶେଷ ପର୍ଯ୍ୟନ୍ତ। ତେଣୁକରି ଗୋସ୍ୱାମୀ ତୁଳସୀ ଦାସଙ୍କର ଯେଉଁ ଗୋଟିଏ ଚୁଆ ଚୌପାଇ ଏବଂ ଦୁହା ରହିଛି, ସେଗୁଡ଼ିକୁ ସବୁ ହେଉଛି ଶାବର ମନ୍ତ୍ର। ପ୍ରତ୍ୟେକ ଚୌପାଇର ଆଧ୍ୟାତ୍ମିକ ଏବଂ ଲୌକିକ ବାଦରେ ତାହା ସଞ୍ଚାଳନ କରାଯାଇଛି। ସେଇ ତାଙ୍କରି ଯେଉଁ ଗୋସ୍ୱାମୀଙ୍କର ଯେଉଁ ଅମୃତମୟ କଥା ଆଜି ତାଙ୍କର ଜନ୍ମଦିନରେ ଏଠାରେ ଆଲୋଚନା କରାଯାଉଛି। 9 ଦିନ ଧରି ଆମର ଭଗବାନ ଦାସଜୀ ମହାରାଜ ବାସ ରୂପରେ ଇଏ ଏଠି ପାଠ କରୁଥିଲେ। ଆଜି ପୂର୍ଣ୍ଣ ଦିନ। ତେଣୁକରି ସେଇ ଗୋସ୍ୱାମୀ ତୁଳସୀ ଦାସଙ୍କର କଥାକୁ ଆଜି ସବୁ କୋଣ ପ୍ରତି କୋଣ, ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ଦେଶରେ ତାହା ପରିଚାଳିତ ହେଇ ଆସୁଛି ଏବଂ ଅତି ସ୍ନେହ ଏବଂ ଆଦର ସହିତ ତାକୁ ଶ୍ରବଣ କରିବା ଏବଂ ମନନ କରିବା, ପାଳନ କରିବା ହେଉଛି ଆମର ଏହାର ଲକ୍ଷ୍ୟ।
ଧନ୍ୟବାଦ। ପରିଚୟ ଆଜ୍ଞା?
ହଁ, ମୁଁ ଭକ୍ତି ଭରଦ୍ୱାଜ ପ୍ରତାପ କିଶୋର ନନ୍ଦ, ଢେଙ୍କାନାଳରୁ ଆସିଛି।
ଆଜ୍ଞା।
ଆଜ୍ଞା।
ବର୍ତ୍ତମାନ ଆଜି ଯେଉଁ ତୁଳସୀ ଦାସଙ୍କ ଜନ୍ମ ପାଇଁ ତ ରଥଯାତ୍ରା ଠାରୁ ଆରମ୍ଭ କରିକି ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ଆଜି ତୁଳସୀ ଦାସଙ୍କ ଜନ୍ମଦିନରେ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ପ୍ରବଚନଠୁ ଆରମ୍ଭ କରି ଭକ୍ତି ସଙ୍ଗୀତଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। କ'ଣ କହିବେ ତା ଉପରେ?
ସକାଳୁ ଆଜି ଆମର ଗ୍ରନ୍ଥ ପୂଜନ ହେଲା। ତୁଳସୀ ଦାସଙ୍କର ଜନ୍ମ ଜୟନ୍ତୀକୁ ମହାସମାରୋହରେ ପାଳନ କରାଗଲା ଏବଂ ଆମର ସୁନ୍ଦରକାଣ୍ଡ ପାଠ, ବହୁ ସାଧୁ ବହୁ ସନ୍ଥମାନଙ୍କର ସମାଗମରେ ଦିନ ସାରା ମହାପ୍ରଭୁଙ୍କର, ବିଶେଷ କରି ଆପଣଙ୍କର ତୁଳସୀ ଦାସଙ୍କର ଜନ୍ମ ଏବଂ ତାଙ୍କର ଜୀବନୀ, ତା ସହିତ ତାଙ୍କର ଅତି ସୁନ୍ଦର ଯେମିତି ଆପଣଙ୍କର ଶ୍ରୀରାମଚରିତ ମାନସ। ଆଜି ଦେଖିବେ ଆପଣ, ସମସ୍ତ ଯୁବ ସମାଜ ହେଉ ବା ସମଗ୍ର ସମାଜ ଯଦି ଅବକ୍ଷୟମୁଖୀ, ତେଣୁ ଆମେମାନେ ବିଚାର କଲେ ଯେ ନାହିଁ, ବର୍ତ୍ତମାନ ଯେଉଁ ଅବକ୍ଷୟମୁଖୀ ସମାଜ ଭିତରେ କେମିତି ଭଗବତୀୟ ଚିନ୍ତନ ଭର୍ତ୍ତି କରାଯାଇପାରିବ ଏବଂ ଏ ଭଗବତୀୟ ଚିନ୍ତନ ପାଇଁ ସନ୍ଥ କଳିପାବନ ଅବତାର ସନ୍ଥ ଶିରୋମଣି ଗୋସ୍ୱାମୀ ତୁଳସୀ ଦାସଙ୍କର ଶ୍ରୀରାମଚରିତ ମାନସ ହେଉଛି ଏକମାତ୍ର ଧ୍ୟେୟ ଗ୍ରନ୍ଥ ଏବଂ ଶ୍ରୀରାମଚରିତ ମାନସକୁ ଆଧାର କରିକିରି ମଣିଷ ବଞ୍ଚିଯିବ। କାରଣ ବର୍ତ୍ତମାନ କଳିହତ ଜୀବନ ଏଭଳି ବିପଦଗାମୀ ହେଇଗଲାଣି। ଆପଣ ଦେଖିବେ, ବର୍ତ୍ତମାନ ଲୋକମାନଙ୍କର ଅଧ୍ୟାତ୍ମ ବିଦ୍ୟା ଠାରୁ, ଭଗବତ ଚିନ୍ତନ ଠାରୁ ଲୋକମାନେ ଟିକେ ଟିକେ ହଟିଗଲେଣି।
ଆଜ୍ଞା, ଏଠି ଆଜି ଦେଖିବାକୁ ମିଳିଲା ଅଁଳା ଗଛ ମୂଳରେ ଯେଉଁ ଗୁଣ୍ଡିଚା ମନ୍ଦିର ଯାଏଁ ଆସି ଏଠି ଗୋଟେ ପତାକାର ଯେଉଁ ପୂଜନ କରାଗଲା ଏବଂ ପୋତାଗଲା ସେଠି ପତାକା, ତ ଆର ଉଦ୍ଦେଶ୍ୟ କ'ଣ ଥିଲା?
ଯାସୁ ପତିତ ପାବନ ବଡ଼ ବାନା। ମହାପ୍ରଭୁଙ୍କର ଦେଖିବେ, ବାନାଟା ହେଉଛି ସବୁଠୁ ବଡ଼ କଥା। ନୀଳଚକ୍ର ଉପରେ ବାନା ଉଡ଼ୁଛି ମହାପ୍ରଭୁଙ୍କର ଏବଂ ଯେତେବେଳେ ନୀଳଚକ୍ରରେ ବାନା ଉଡ଼ୁଛି, ପତାକା ଚଞ୍ଚଳ ଅଞ୍ଚଳ ଡାକେ ପାପୀଙ୍କୁ ଅବା। ଯେତେବେଳେ ନୀଳଚକ୍ରରେ ବାନା ଉଡ଼ୁଛି, ଆମେ ଦେଖିପାରୁଛେ, ମହାପ୍ରଭୁଙ୍କୁ ଦର୍ଶନ କରିପାରୁଛେ। ନୀଳଚକ୍ରଙ୍କୁ ଦର୍ଶନ କରିଦେଲେ ଆମେ ଭାବୁଛେ ମହାପ୍ରଭୁଙ୍କ ଦର୍ଶନ କଲେ ବୋଲି। ସେମିତି ଆମେମାନେ ଘରେ ଯେମିତି ଗୋଟେ ପତାକା ବାନ୍ଧୁ, ବାନାଟେ ଉଡ଼େ, ବାନାଟା ହେଉଛି ଭଗବାନଙ୍କର ପ୍ରତୀକର ଚିହ୍ନ ଏବଂ ଈଶ୍ୱରଙ୍କ ଅନୁଭବ ତାଙ୍କର ବାନାରୁ ଆସେ ଏବଂ ବାନାଟା ହେଉଛି ଏକ ପବିତ୍ରାତ୍ମକ ସୂଚକ ଏବଂ ସମଗ୍ର ଜନମାନସରେ ତାର ଯେଉଁ ଲହରାୟିତ ତରଙ୍ଗ ଭାବଧାରା ସୃଷ୍ଟି କରେ। ସେଇଥିପାଇଁ ହନୁମାନଜୀଙ୍କର ବାନାକୁ ଉଡ଼ାଗଲା ଆଜ୍ଞା।
ଆଜ୍ଞା, ପରିଚୟ ଆଜ୍ଞା।
ମୁଁ ହେଉଛି ଏଇ ପୀଠର ଜଣେ ଶିଷ୍ୟ। ଇଏ ହେଉଛି ପ୍ରାଚୀନ ସିଦ୍ଧ ପୀଠ, ଯିଏକି ଜୟଦେବ ଦାସଙ୍କର ସିଦ୍ଧସ୍ଥଳ, ତପସ୍ଥଳ। ଆଉ ମୁଁ ଏଇ ତପସ୍ଥଳରେ ତପସ୍ୱୀ ସନ୍ଥ ମହାତ୍ମାଙ୍କ ଦ୍ୱାରା ଆଜି ଯିଏକି ଗୋସ୍ୱାମୀ ତୁଳସୀ ଦାସଙ୍କର ଜୟନ୍ତୀ ମାଘ ଶୁକ୍ଳ ସପ୍ତମୀ ଦିବସରେ ଆଜି ସେଇ ପବିତ୍ର ଦିନ ସମସ୍ତ ସନ୍ଥ ମହାତ୍ମାଙ୍କୁ ଏକତ୍ରିତ କରି ଆଜି ଏଇ ତାଙ୍କରି ଜୟନ୍ତୀ ଦିବସକୁ ପାଳନ କରିବାକୁ ଯାଉଛି। ଆଉ ଭଗବାନଙ୍କର ସବୁ ରାମ ପରିବାର, ରାମଙ୍କର ଭକ୍ତଙ୍କ ଦ୍ୱାରା କେମିତି ଏଇଭଳି ଭାବରେ କାର୍ଯ୍ୟ ହଉ, ସମସ୍ତଙ୍କ ହୃଦୟରେ ରାମ ଭକ୍ତି ପ୍ରଚାର ହଉ, ଏଇ ଆମର ଲକ୍ଷ୍ୟ।
ତୁଳସୀ ଦାସ ମହାରାଜଙ୍କ ଜନ୍ମ ଦିବସ ଆଜି, କିନ୍ତୁ ଆପଣ ଦୀର୍ଘ 15 ଦିନ ହେଲାଣି ରାମଚରିତ ମାନସ ଠାରୁ ବିଭିନ୍ନ ପାରାୟଣ ଏବଂ ବିଭିନ୍ନ ପ୍ରବଚନ, ବିଭିନ୍ନ ଭଜନ ସନ୍ଧ୍ୟା, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି। କ'ଣ ଆର ମୁଖ୍ୟ ଉଦ୍ଦେଶ୍ୟ?
ଯିଏକି ରାମ ଗୋସ୍ୱାମୀ ତୁଳସୀ ଦାସ ସାକ୍ଷାତ କଳିଯୁଗ ପ୍ରାଣୀଙ୍କ ପାଇଁ ଗୋଟିଏ ସରଳ ସାଧନ କରିଛନ୍ତି। ତାଙ୍କର ଯେଉଁ ଶ୍ୟାମ ବେଦ ସାବର ମନ୍ତ୍ର କଳିଯୁଗର ସାକ୍ଷାତ ଚତୁର୍ବର ଫଳ ପ୍ରଦାୟକ। ଆଉ ସେଇ ରାମଚରିତ ମାନସ ହିଁ ବୈଷ୍ଣବ ସମାଜକୁ ଆଜି ଦିଗ୍ଦର୍ଶନ ଦେଇ ଆମର ସମାଜରେ ଭକ୍ତି, ଯେଉଁ କଳିର ଯେଉଁ କରାଳରେ ଯେମିତି ଅଶାନ୍ତି, ଅସନ୍ତୋଷ, ଆଜି ଅନ୍ୟାୟ ଅତ୍ୟାଚାର ଚାଲିଛି, ଏଇ ଅଗ୍ନିକୁ ଶୀତଳ କେବଳ ରାମଚରିତ ମାନସ ହିଁ କରୁଛି। ଆମର ଲକ୍ଷ୍ୟ, ଆମେ ରାମାନନ୍ଦୀ ବାବାଜୀ ଆଉ ବୈଷ୍ଣବ ରାମଙ୍କର ଉପାସକ। ତେଣୁକରି ରାମଚରିତ ମାନସର ପ୍ରଚାର ପ୍ରସାର ଯେଉଁ ପ୍ରତ୍ୟେକ ଗ୍ରାମୀଣ, ପ୍ରତ୍ୟେକ ସରଳ ହୃଦୟରେ କେମିତି ଏଇ ସ୍ରୋତ ଧାରାବିତ ହଉ, ସମସ୍ତଙ୍କ ହୃଦୟରେ ହରିଭକ୍ତି ରୂପୀ ପ୍ରଦୀପ ପ୍ରଜ୍ୱଳିତ ହଉ, ଏଇ ହେଉଛି ଆମର ଲକ୍ଷ୍ୟ। ତେଣୁକରି ଆଜି ସମସ୍ତ ଏଇ ପୁରୀ ଶ୍ରୀକ୍ଷେତ୍ରର ବଡ଼ ବଡ଼ ମହନ୍ତଙ୍କ ସହିତ ସବୁ ଅଗଣିତ ସାଧୁସନ୍ଥ, ଓଡ଼ିଶାର ସମସ୍ତ ଭକ୍ତଙ୍କୁ ଏକତ୍ରିତ କରି ଏଇ ଦଶ ଅବତାର ପୀଠ, ଦଶ ଯେଉଁ ଭଗବାନ ଦଶ ଅବତାର ହେଇଥିଲେ, ଆଜି ସେଇ ସିଦ୍ଧସ୍ଥଳ ପୀଠରେ ଆଜି ସମସ୍ତେ ଆମେ ଏକତ୍ରିତ ହେଇଛନ୍ତି। ମୁଁ ଆଶା କରୁଛି ଏଇ ପୀଠର ଏଇ ଜ୍ୟୋତି ସଦା ସର୍ବଦା ରହୁ। ଆଉ ଏଇ ପୀଠର ଜ୍ୟୋତିର ପ୍ରଭାବ ଆମ ସମାଜ ଉପରେ, ଆମ ସଂସ୍କୃତି ଉପରେ, ଆମର ଆଗାମୀ ଭବିଷ୍ୟତ ନବଯୁବାନ ଯୁବପିଢ଼ି ଉପରେ ପ୍ରଭାବ ପଡ଼ୁ, ଏଇ ଆମର ଲକ୍ଷ୍ୟ।
ଯୋଉ ନବଯୌବନ ଯୁବପିଢ଼ି କହିଲେ, ତ ବର୍ତ୍ତମାନ ଯୁବପିଢ଼ି ମାନେ ପାଠ ତ ଦୂରର କଥା, ମୋବାଇଲ ବିନା ତାଙ୍କର କିଛି ନାହିଁ। ତ ମୋବାଇଲ ସହିତ କିଭଳି ଆଧ୍ୟାତ୍ମିକ ଶକ୍ତି ପ୍ରତି ତାଙ୍କର ଆଗ୍ରହ ବଢ଼ିବ, ଟିକେ ଗଣମାଧ୍ୟମ ଆଗରେ ଆପଣ ତାକୁ
ଆମେ ଚାହୁଁଛୁ, ଆଜି ପାଶ୍ଚାତ୍ୟର ସଭ୍ୟତାରେ ଆମର ସଂସ୍କାର ସଂସ୍କୃତି ସବୁ ଧୂଳିସାତ ହେଉଛି। ଏ ମୋବାଇଲ ମୋବାଇଲ କରୁଛି, ଆମର ପିଲାମାନଙ୍କର ଭବିଷ୍ୟତକୁ ଅନ୍ଧକାର କରୁଛି। ଏହି ଅନ୍ଧକାରକୁ ଆଗେଇ ଆସିଛନ୍ତି ଆମର ବୈଷ୍ଣବ ସମାଜ, ଯେତେ ରାମାନନ୍ଦୀ ବାବାଜୀ। ସମାଜ ଉପରେ ଦିଗ୍ଦର୍ଶନ କେମିତି ପଡ଼ିବ, ସମାଜ ଉପରେ ରାମଚରିତର ପ୍ରଭାବ କେମିତି ପଡ଼ିବ, ପ୍ରତ୍ୟେକ ଗ୍ରାମୀଣ, ପ୍ରତ୍ୟେକ ସହର, ସମସ୍ତ ଭାଇମାନଙ୍କ ଭିତରେ ଏଇ ଜାଗୃତି, ଜନଜାଗୃତି କରିବା ଆମର ଲକ୍ଷ୍ୟ। ଆମର ସେଇ ଯେଉଁ କଳିର କରାଳ ଯେଉଁ ମାଡ଼ି ଆସୁଛି, ଭବିଷ୍ୟତକୁ ଚୁରାଚୁର କରୁଛି, ତା ଉପରେ ଆମର ଯେଉଁ ଭକ୍ତିର ସ୍ରୋତ ରହୁ, ରାମଙ୍କର ରାମଚନ୍ଦ୍ର ଚନ୍ଦ୍ରଙ୍କର ଶୀତଳତା ପ୍ରଭାବ ପଡ଼ୁ, ଆଗାମୀ ନବଜୀବନ ଆମର ଭବିଷ୍ୟତ, ସେଇ ଭବିଷ୍ୟତ ବାଳକଙ୍କ ଉପରେ ପଡ଼ୁ, ସମାଜ ଉପରେ ପଡ଼ୁ, ଆଉ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ପ୍ରଭାବ ପଡ଼ି କେମିତି ଆମେ ରାମରାଜ୍ୟ କରିବୁ, କେମିତି ଆମର ଜୀବନକୁ ସୁନ୍ଦର ସରସ କରିବୁ, ଚଲାପଥରେ ପୁଷ୍ପବୃଷ୍ଟି ହେବ, ଏଇ ହେଉଛି ଆମର ଲକ୍ଷ୍ୟ।
ଏ ରାମାନନ୍ଦୀ ଚିତା ବର୍ତ୍ତମାନ ଜଗନ୍ନାଥ ମନ୍ଦିରରେ ବି ଦେଖିବାକୁ ମିଳୁଛି। ତ ଜଗନ୍ନାଥ ସହିତ ରାମାନନ୍ଦୀ କଣ ସମ୍ପର୍କ?
ଜୋଇ ରାମ ସୋଇ ଜଗଦୀଶା। ଗୋସ୍ୱାମୀ ତୁଳସୀ ଦାସ ଏଇ ଶ୍ରୀକ୍ଷେତ୍ର ଯେ କଳିଯୁଗର ସାକ୍ଷାତ ଚାରିଧାମର ଶ୍ରେଷ୍ଠ ଧାମକୁ ଆସିଥିଲେ, ଏ ଜଗନ୍ନାଥଙ୍କର ଏଇ ସ୍ୱରୂପକୁ ଦର୍ଶନ କରି ତା ମନଉଣା କରିଥିଲେ। ପ୍ରଭୁ ସ୍ୱୟଂ ଜଗନ୍ନାଥ ବାବାକୁ ଦର୍ଶନ ଦେଇ କହିଲେ, ରେ ବାବା, ମୁଁ ଯୋଉ ସୋଇ, ତୁମେ ଯୋଉ ରାମଙ୍କ ପାଇଁ ପାଗଳ, ଯୋଉ ରାମଙ୍କର ସ୍ୱରୂପ ଦର୍ଶନ କରିବାକୁ ଚାହୁଁଛ, ମୁଁ ସେଇ ରାମ କଳିର ପ୍ରଭାବରେ ଆଜି ହାତ ଗୋଡ଼ ନାହିଁ ସିନା, ବିନୁ ପଦ ଚଲେଇ ଶୁଣଇ ବିନୁ କାନା, ଆଉ କର ବିନୁ କରମ କରଇ ବିଧି ନାନା, ସେଇ ଜୋଇ ରାମ ସୋଇ ଜଗଦୀଶା। ଇଏ ସତ୍ୟ ଯୁଗରୁ ଆମର ରାମ, ଆଉ ସେଇ କଳି ଯୁଗରେ ହେଲେ ବି ସୁଦ୍ଧା ଯୋଉ ଜଗନ୍ନାଥ ସେ ରାମ ଶ୍ରୀମନ୍ଦିରରେ ନାହିଁ, ଆଜି ଜଗନ୍ନାଥଙ୍କର ମସ୍ତକରେ ସେଇ ଚିତା, ଆଉ ସିଏ ହେଉଛନ୍ତି ରାମ। ଏ ପ୍ରତ୍ୟେକ ଅନ୍ତର ଆତ୍ମାରେ ବିରାଜମାନ କରିଛନ୍ତି। ଆପଣ କୋଉ ଦେବତାକୁ ଡାକନ୍ତୁ, ଅନ୍ତ ସମୟରେ ଆମକୁ କହିବେ ରାମ ନାମ ସତ୍ୟ। ଆମେ ମୁକ୍ତି ଗତି କେବଳ ସେଇ ରାମ ହିଁ ଦେବେ।
ଜୟ ଜଗନ୍ନାଥ। ମୋ ନାଁ ଶ୍ରୀ ମଧୁସୂଦନ ସିଙ୍ଗାରୀ, ମହାପୁରୁଷ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଅଙ୍ଗ ଲାଗି ସେବକ।
ଆଜ୍ଞା, ଆଜି ପ୍ରଭୁ ତୁଳସୀ ଦାସଙ୍କର ଜନ୍ମୋତ୍ସବ ପାଳନ କରାଯାଉଛି ଯୋଉ ଦଶାବତାର ମଠରେ, ତ କଣ ରଖିବେ ଆପଣ ଉପରେ?
ଜୟ ଜଗନ୍ନାଥ। ଆଜି ଗୋସ୍ୱାମୀ ତୁଳସୀ ଦାସଙ୍କର ଜନ୍ମ ଉତ୍ସବ ଭାରି ଆଡ଼ମ୍ବରରେ ଏଠି ପୁରୀରେ ଆମର ଗୁଣ୍ଡିଚା ସ୍ଥିତ ଦଶ ଅବତାର ମଠରେ ଆୟୋଜନ କରାଯାଇଛି।
ଆଉ ମଧ୍ୟ ଯଜ୍ଞ ମଧ୍ୟ ଏଠି ଆୟୋଜନ କରାଯାଇଛି। ଆଉ ଯେହେତୁ ଏଇ ଯେଉଁ ପବିତ୍ର କ୍ଷେତ୍ର, କାହିଁ ମାନେ ପୁରୁଣା କ୍ଷେତ୍ର, ଏଇ ଯେଉଁ ମହାପ୍ରଭୁଙ୍କର ସବୁ ଦଶ ଅବତାର ମଠରେ ବହୁତ ଲୀଳା ମଧ୍ୟ ରହିଛି। ଏଇ ଯେଉଁ ପରମ୍ପରା ସଂସ୍କୃତି, ଏଇ ମଠ ସଂସ୍କୃତି, ପୁରୀ ସହର ସଂସ୍କୃତି ଆଜି ଏଇ ମଠ ବଞ୍ଚେଇ ରଖିଛି। ସମସ୍ତ ପ୍ରକାର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ସାଧୁ ସନ୍ଥ ସଦାବେଳେ ଏଇ ମଠରେ ବର୍ତ୍ତମାନ ଆସି ଚଳୁଛନ୍ତି ଆଉ ମଧ୍ୟ ନାମ କୀର୍ତ୍ତନ ଭଜନ କରୁଛନ୍ତି। ହିନ୍ଦୁ ଧର୍ମ ରକ୍ଷା ପାଇଁ ମଧ୍ୟ ସେମାନେ ଅହରହ ଏଠି ମହାପ୍ରଭୁଙ୍କ ପାଖରେ ସେବାରେ ଅଛନ୍ତି। ଆଉ ଯାହା ହଉ, ବହୁତ ଖୁସି ଲାଗିଲା ଆଜି ମୋତେ ଏଠି ଆସି ଏଡ଼େ ବଡ଼ କାମରେ ମହାପ୍ରଭୁଙ୍କ ଜନ୍ମ ଜୟନ୍ତୀରେ ଆଜି ଯଜ୍ଞରେ ମୋତେ ନିମନ୍ତ୍ରଣ କରିଥିବାରୁ। ଆଉ ମୁଁ ଏଇ ଅନୁଷ୍ଠାନର ନିଶ୍ଚିନ୍ତ ପକ୍ଷରେ ଏ ଯେଉଁ ମଠ ସଂସ୍କୃତି, ମଠ ପରମ୍ପରା, ଏକୁ କେମିତି ଆଗକୁ ବଢ଼ିବ, କେମିତି ଏହାର ସୁରକ୍ଷା ହେବ ଏବଂ ଆଗାମୀ ଦିନରେ କେମିତି ହିନ୍ଦୁ ଧର୍ମର ସୁରକ୍ଷା ହେବ ଏବଂ ଏ ଯେଉଁ ମଠ ପରମ୍ପରା କେମିତି ଦେବଦେବୀ ଦେବତାମାନେ କେମିତି ଭଲରେ ଏଠି ରହିବେ, ତାଙ୍କର ସବୁ ବ୍ୟବସ୍ଥା ହେବ, ତାହା ମଧ୍ୟ ମୁଁ ଆଜି ଆପଣମାନଙ୍କୁ କହୁଛି। ସେଥିପାଇଁ ମୁଁ ମଧ୍ୟ ସମସ୍ତ ପ୍ରକାର ଚେଷ୍ଟା ପ୍ରଚେଷ୍ଟା କରିବି, ମହାପ୍ରଭୁଙ୍କ ଆଶୀର୍ବାଦରୁ ଏ ମଠ ସଂସ୍କୃତି କେମିତି ପୁରୀରେ ଫେର ପୁନର୍ଜୀବିତ ହେବ, ସେଥିପାଇଁ ମୁଁ ମହାପ୍ରଭୁଙ୍କୁ ଆଜି ପ୍ରାର୍ଥନା କରୁଛି।
ଆଜ୍ଞା, ତୁଳସୀ ଦାସଙ୍କ ଜନ୍ମ ପାଇଁ ବାହୁଡ଼ା ଠାରୁ ଏଠାରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ରାମପାରାୟଣଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଭଜନ ସନ୍ଧ୍ୟା, ପ୍ରବଚନ, ତ ଆଜି ଗୋଟେ ଯଜ୍ଞର ତାଙ୍କର ଯେଉଁ ଶୁଭାରମ୍ଭ କରାଗଲା, ଆପଣ ତାର ପ୍ରଥମ ଉଦ୍ଘାଟକ କରଥିଲେ, କ'ଣ କହିବେ, କେତେ ଖୁସି ଆପଣ ଅନୁଭବ?
ଦେଖନ୍ତୁ, ଏ ଖୁସିର କଥା ନୁହଁ, ଏ ହେଉଛି ସ୍ୱୟଂ ମହାପ୍ରଭୁଙ୍କ ଆଶୀର୍ବାଦ। ଏ ସେତିକି ଆଶୀର୍ବାଦ ପ୍ରଭୁଙ୍କର ନଥିଲେ କେବେ ଏଇ ଜାଗାକୁ ତମେ ମାଡ଼ି ପାରିବନି। ସେଥିପାଇଁ ଇଏ ପ୍ରଭୁଙ୍କର ଆଶୀର୍ବାଦ। ମୁଁ ସେଥିପାଇଁ ମହାପ୍ରଭୁଙ୍କୁ ମୋର ସଦାବେଳେ ଏମିତି ମୋ ଉପରେ ଆଶୀର୍ବାଦ ରଖିଥାନ୍ତୁ, ତାଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ କରି ଏତିକି ପ୍ରାର୍ଥନା କରିବି। ଆଉ ଆଜି ଏ ଯେଉଁ ପ୍ରାୟ ବାହୁଡ଼ା ଠାରୁ ଏଇ ମଠରେ ପ୍ରତ୍ୟେକ ଦିନ ଯଜ୍ଞ, ରାମପରାୟଣ, ରାମଚରିତ ମାନସ, ଆଉ ମଧ୍ୟ ପ୍ରତ୍ୟେକ ଦିନ ଏଠି ଭୋଜନର ବ୍ୟବସ୍ଥା ସବୁ ମଧ୍ୟ ଚାଲିଛି। ଆଉ ଏ ମଧ୍ୟ ରାକ୍ଷୀ ପୂର୍ଣ୍ଣିମା ବଳଭଦ୍ର ଜନ୍ମ ପର୍ଯ୍ୟନ୍ତ ଚାଲୁ ରହିବ। ଆଉ ସେଠି ମଧ୍ୟ ଆମର ପୁରୀ ସହର ଲୋକ ମଧ୍ୟ ଆସିକି ଏଠି ମଧ୍ୟ ସାମିଲ ହେଇ ଆଶୀର୍ବାଦ ନେଇ ମଧ୍ୟ ମଠରୁ ଆମର ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେଇ ମଧ୍ୟ ତାଙ୍କର ଜୀବନ ସୁଖମୟ କରନ୍ତୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।